ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମଂ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତୁ ଭାଗବତଂ ରସମାଲୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଅସୁର ଉଦରରେ ଥାଇ ନାଶ ନୋହିଲେ ସୁର ସାଇଁ, ମହାପୁରୁଷ ବର୍ମେ କରି ଯେଣୁ ଯୋଗ ମାୟା ଆବୋରି। ବଜ୍ରେ ଚିରିଲେ ପେଟ ତାର, ଗର୍ଭରୁ ହୋଇଲେ ବାହାର। ଆପଣା ବଳେ ଦେବବର ବଜ୍ରେ ଛେଦିଲେ ତାର ଶିର। ବଜ୍ର ହିଁ ଅତି ବେଗେ ଗଲା, କନ୍ଧରୁ ଶିର ତା କାଟିଲା। ସମ୍ପୂର୍ଣ୍ଣ ସମ୍ବତ୍ସର କାଳେ ଶିର ତା ପଡ଼ିଲା କତଳେ। ଆକାଶେ ଦୁନ୍ଦୁଭି ତକ୍ଷଣେ ଶବଦ କଲେ ଦେବଗଣେ, ଗନ୍ଧର୍ବ ସିଦ୍ଧ ଋଷିଗଣ ଆନନ୍ଦେ ହରଷିତ ମନ। ବୃତ୍ର ଶତ୍ରୁକୁ ସ୍ତୁତି କଲେ, ହରଷେ ପୁଷ୍ପ ବରଷିଲେ। ବୃତ୍ରର ତହୁଁ ଜ୍ୟୋତି ରୂପ ବାହାର ହୋଇଲା ହେ ନୃପ। ସକଳେ ଦେଖୁଥିଲେ ରହି, ସାଲୋକ୍ୟ ପାଇଲା ସେ ତହିଁ। ବୋଲଇ ବିପ୍ର ଜଗନ୍ନାଥ, ଇନ୍ଦ୍ରବୃତ୍ର ଯୁଦ୍ଧ ବୃତ୍ତାନ୍ତ। ଷଷ୍ଠ ସ୍କନ୍ଧରେ ଯାହା ଭଣି, ସଂସାର ତାରଣ ଏ ବାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ବୃତ୍ରବଧୋ ନାମ ଦ୍ୱାଦଶୋऽଧ୍ୟାୟଃ। ତ୍ରୟୋଦଶାଧ୍ୟାୟ। ବୃତ୍ରକୁ ମାରି ଶଚୀ ସାଇଁ ଲୋଚନ୍ତେ ତେଜହୀନ ହୋଇ। ବିଷ୍ଣୁ ରଖିଲେ ତା ଜୀବନ, ତ୍ରୟୋଦଶର ବିବରଣ। ବାଦରାୟଣୀ ଉବାଚ। ବୃତ୍ର ହୋଇଲା ଯହୁଁ ହତ, ଶୁଣି ହରଷ ତ୍ରିଜଗତ। ଇନ୍ଦ୍ରର ବିନୁ ଯେତେ ଜନ, ହରଷ ହୋଇଲେ ରାଜନ। ଅମର ଦେବ ଋଷିଗଣ, ପିତୃଦୈବତ ଯେତେ ପୁଣ, ବ୍ରହ୍ମା ଶଙ୍କର ବଜ୍ରଧର, ଗଲେ ସେ ଯେ ଯାହାର ପୁର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି, ହୁଅ ସାବଧାନ, ଏହା ଶୁଣିତେ ମୋର ମନ। କିମ୍ପା ହରଷ ଦେବଗଣେ, ଇନ୍ଦ୍ର ବିଷାଦ କି କାରଣେ? କହିବା ଏଥିର କାରଣ, ନମଇ ତୁମ୍ଭର ଚରଣ। ବାଦରାୟଣ ଉବାଚ। ବୃତ୍ର ବିକ୍ରମ ଦେଖି ଦେବେ, ମହତ ଋଷି ଆଦି ସର୍ବେ, ଭୟେ ଉଦ୍ବେଗ ମନ ହୋଇ, କହିଲେ ଇନ୍ଦ୍ରଙ୍କୁ ସେ ଯାଇ, ଭୋ ଦେବ ଦେବଙ୍କ ଈଶ୍ୱର, ବୃତ୍ର ଅସୁରକୁ ସଂହାର। ଇନ୍ଦ୍ର ତା ନ କଲେ ସ୍ୱୀକାର, ବ୍ରାହ୍ମଣ ବଧେ ପାପ ଘୋର। ଇନ୍ଦ୍ର ଉବାଚ। ଯେବେ ମାରିବି, ଯେବେ ମାରିଲି ବିଶ୍ୱରୂପ, ଘେନିଲି ବ୍ରହ୍ମ ହତ୍ୟା ପାପ। ଭୂଜଳ ସ୍ଥିରେ ଦ୍ରୁମ ମାନେ, ଭୂଜଳ ସ୍ଥିରେ ଦ୍ରୁମ ମାନେ, ପାପ ଘେନିଲେ ବିଦ୍ୟମାନେ। ଏବେ ବୃତ୍ରକୁ ବିନାଶିବି, କେମନ୍ତେ ପାପୁ ନିସ୍ତରିବି? ଶ୍ରୀ ଶୁକ ଉବାଚ। ଇନ୍ଦ୍ର ବଚନେ ଋଷିଗଣ, ଶୁଣି ସେ କହନ୍ତି ବଚନ, ଅଶ୍ୱମେଧ ଯଜ୍ଞକୁ କରି, ଏ ପାପ ନାଶିବୁ ତ ହରି। ମହାପୁରୁଷ ଆତ୍ମା ପର, ଅଖିଳ ଜଗତ ଈଶ୍ୱର, ଯେ ଦେବ ପ୍ରଭୁ ନାରାୟଣ, ଯଜ୍ଞରେ କରାଇ ପ୍ରସନ୍ନ, ବୃତ୍ରର ବଧୂ ଦେବ ବର, ଅବହେଳାରେ ହେବୁ ପାର। ବ୍ରାହ୍ମଣ ଗୁରୁ ପିତା ମାତା, ଯେ ଜନ ଆଚାର୍ଯ୍ୟର ହନ୍ତା, ଶ୍ୱାନକୁ ଖାଇ ଅବା ଯେହୁ, ଶୁଣ କହିବା ମହାବାହୁ। ନାମ କୀର୍ତ୍ତନ ଯେହୁ କରେ, ଏ ସର୍ବ ପାପୁ ସେହୁ ତରେ। ମହାଯଜ୍ଞକୁ କରି ତୁହି ଜପିବୁ ପ୍ରଭୁ ଭାବଗ୍ରାହୀ, ତାଙ୍କ ପ୍ରସନ୍ନେ ଦେବ ବର, ଦୁରିତ କେତେକ ମାତର। ଶ୍ରୀ ଶୁକ ଉବାଚ। ଶୁଣିଣ ଋଷିଙ୍କ ବଚନ, ଶତ୍ରୁ ମାଇଲେ ମଘବାନ। ତକ୍ଷଣେ ବ୍ରହ୍ମ ହତ୍ୟା ଗଲା, ଇନ୍ଦ୍ରଦେବଙ୍କୁ ଆଶ୍ରୟ କଲା। ତାହାକୁ ଦେଖି ଦୁଃଖ ପାଇ, ଦେବେନ୍ଦ୍ର ଗଲେ ଯେ ପଳାଇ। ଚାଣ୍ଡାଳୀ ରୂପକୁ ଧଇଲା, ଇନ୍ଦ୍ରର ପଛେ ଗୋଡ଼ାଇଲା। ବୃଦ୍ଧା ରୂପକୁ ଧରି ସେହି, ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ, ଶୋଣିତ ପ୍ରାୟ ବସ୍ତ୍ର ତାର, ବିବର୍ଣ୍ଣ କେଶ ମସ୍ତକର। ରହ ରହ ବୋଲି ଡାକଇ, ଆମିଷ ଗନ୍ଧ ତାର ଦେହି। ଆକାଶେ ସକଳ ଦିଗରେ ଇନ୍ଦ୍ର ପଳାନ୍ତି ଖରତାରି, ଉତ୍ତର ଦିଗକୁ ସେ ଗଲେ, ମାନସରୋବରେ ଲୁଚିଲେ। ପୁଷ୍କର ନାଳେ ଦେବବର ଚଞ୍ଚଳ ମନ କରି ସ୍ଥିର, ସହସ୍ର ସମ୍ବତ୍ସର ତହିଁ ବ୍ରହ୍ମ ଭାବନେ ମନ ଦେଇ, ବ୍ରହ୍ମବଧରୁ ମୋକ୍ଷ ପାଇଁ ରହିଲେ ନିରାହାର ହୋଇ। ତାବତ ନହୁଷ ରାଜନ ସ୍ୱର୍ଗରେ କଲେ ଇନ୍ଦ୍ରପଣ, ବିଦ୍ୟା ତପସ୍ୟା ଯୋଗ ବଳେ ସ୍ୱର୍ଗ ସମ୍ପଦ ଭୋଗ କରି, ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ ନହୁଷ ମଦାନ୍ଧ ବୁଦ୍ଧିରେ। ଇନ୍ଦ୍ର ପତ୍ନୀଙ୍କି ଇଚ୍ଛା କଲା, ସ୍ୱର୍ଗ ଲୋକରୁ ଚ୍ୟୁତ ହେଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀକୁ ଦେଇ, ଇନ୍ଦ୍ର ମୁଁ ସ୍ୱର୍ଗ ନ ଭୁବନରେ, ତୁ ମୋତେ ଭଜ ଗୋବିଧିରେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏ ମନ୍ତ ବିଚାରିଲେ, ଅତି ଅସମ୍ଭବ ବୋଇଲେ। ଅନେକ ତପସ୍ୟାର ଫଳେ ମନୁଷ୍ୟ ହୋଇ ଦେବ ପାଳେ। ଆଜି ଏଇଠି ରଖିଦବା।
ରଖନ୍ତୁ।
8ଟା ହେଇଗଲାଣି। ହେମସ୍ୟ ବିରଣେ ଭଙ୍ଗୋ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷୋ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ, ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ହରି ଓମ୍।